ତେବେ ଶୁଣନ୍ତୁ ମୋର ଉପସ୍ଥିତ ପ୍ରିୟ ରାଜନ୍ୟ ମଣ୍ଡଳୀ, ଆଜି ମୋ କନ୍ୟା ଜାନକୀର ଶୁଭ ସ୍ୱୟଂବର ଉତ୍ସବ। ଏଣୁ ବହୁ ଦେଶ ବହୁ ରାଜା ମୁଁ କରିଅଛି ବରଣ, ଆଉ ରଖିଅଛି ପଣ ଯେ ବ୍ରାହ୍ମଣ ଠାରୁ ଚଣ୍ଡାଳ ପର୍ଯ୍ୟନ୍ତ ଯେକୌଣସି ରାଜା ନିଜ ଶକ୍ତିର
ହ୍ୟାଲୋ, ହ୍ୟାଲୋ, ଚିକିଲା ହଉଛି, ତା ସେ ଉପରକୁ ପଳେଇ ଯାଉଛି। ହ୍ୟାଲୋ, ହଲୁଛି, ହଲୁଛି, ହଲୁଛି। ବିଶେଷ ଘୋଷଣା। ଆମ ମହାରାଜା କଣ କହିଲେ ବୁଝିଲ ନା ନାଇଁ? ବାପା, ଇଏ କେଡ଼େ ଠିକ କରିଦଉଛି। ବୁଝୁଛି, ଭଲ ବୁଝୁଛି। ଆମ ମହାରାଜା କହିବା ଅର୍ଥାତ ଯେତେ ସବୁ ଆସିଛ ରାଜା ମହାରାଜା ମାନେ, ଯିଏ ଏଇ ଶିବ ଧନୁଟାକୁ ଭାଙ୍ଗିଦବ, ତାଙ୍କ ଝିଅ ସୀତାକୁ କୁତୁ କୁତୁ କରିବ। ତେଣୁକରି ପ୍ରଥମେ କେଉଁ ରାଜା ଅଛନ୍ତି ଉଗ୍ରସର ହୁଅନ୍ତୁ। ତାର କେତିକି ପାୱାର ଅଛି ଏଠି ଦେଖାଅ। ପ୍ରଥମେ କିଏ ଅଛି ଉଠିକି ଆସ। ବାପା ମା କେଡ଼େ ଫେଣ।
ଶୁଣନ୍ତୁ, ଶୁଣନ୍ତୁ ଜନକ ମହର୍ଷି, ମୋର ନାମ ହେଉଛି ବାଣାସୁର। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ତ୍ରିପୁର ବିଜୟୀ ନାମ ଧାରଣ କରିଅଛି ବାଣାସୁର। ଏ ବାଣାସୁର ସମ୍ମୁଖରେ ଏକ ହରଙ୍ଗ କାର୍ମୁକ କିଞ୍ଚିତ ମାତ୍ର ଏହି ହରଙ୍ଗ କାର୍ମୁକ ଛିନ ଛିନ କରି ଭଙ୍ଗ କରି ସୀତା ସୁନ୍ଦରୀକୁ ଘେନିଯିବି ମୋର ଗନ୍ତବ୍ୟ ପଥେ। ଏହା ମୋର ସତ୍ୟ ଅଟେ, ପ୍ରିୟ ସତ୍ୟ।
ଲେଙ୍ଗା, ଆଉ ତୁ ଉପରକୁ ଟେକା, ତୁ ତଳକୁ ବେଶୀ ଲଗେଇ ଦଉଛୁ। ଇଏ ଥିଲା ଆମ ଦେଶର ବାଣାସୁର। ବାପାରେ ବାଣା, ତୋ ବାଣ ଫୁଟିଲାନି, ତୁ ବନ୍ଧରେ ବୁଡେଇ ଦେଲୁ କି? ବନ୍ଧା ଆକୁ ବାନ୍ଧିକି ରଖ। ଯୋଉ ଶୁଣି ନାକୁ ଆଇଲେ ବନ୍ଧୁକୁ ଏକା ଇଏ ପଳାଇ ଥାଉଛି ଆଗରେ। ହଁ, ବାଣ ଚିନ୍ତାଇ ଦଉଛି ଆଉ ଫୁଟୁନି। ତୋତେ ମୟୂର କିନ୍ତୁ ଖୋପି ଦେଇନି। ମୟୂର ବେଶୀ ରେ ପଇ ଗାଁରେ। ହଁ, ନାଇଁ, ଆଇଲୁ ଧୀରେ କହୁ, ଭଦ୍ରାମୀରେ କହୁ। ଦେଖେ କେମିତି କହିବାର ମୁଁ ଶିଖେଇବି। ଜାଣ ନା ଏ ବାଣା କଥା ଶୁଣନା ତୁ, ମୋ କଥା ଶୁଣେ, ମଣିଷ ହବୁ। ଦେଖେ କେମିତି କହୁ। ଆଜ୍ଞା ନମସ୍କାର, ମୋ ନାଁ ବାଣା, ମୋର ଆଖି ଦିଟା କଣା, ମୁଁ ବେଳ ବୁଲେ ଚରଉଛି ନବା ତ ପଣା। ଖରା ହେଇଗଲେ ମୋ ମୁଣ୍ଡ ହେଇଯାଉଛି ଟିଣା। ଖରା ହେଇଗଲେ ସମ୍ଭାଳି ପାରିବନି ପିଲା। ଏମିତିକା କହୁ, ନହେଲେ ମଡର୍ନ ଯୁଗର ଭଳିଆ କହୁ। କେମିତି ମଡର୍ନ କରିବୁ କହୁଛି ଶୁଣେ।
ଏ ମଥାରେ ଦେଇ ପାଟ ଓଢ଼ଣୀ ଆସିବୁ ଯେବେ ସାଜି ମରାଣୀ। ମଥାରେ ଦେଇ ପାଟ ଓଢ଼ଣୀ ଆସିବୁ ଯେବେ ସାଜି ମରାଣୀ। ରାତି ହେଇଯିବ ଦିନ, ତୁ ପରା ମୋର ପୁନେ ଜହ୍ନ। ତୁ ପରା ମୋର ପୁନେ ଜହ୍ନ।
ମଝିରେ ଖାଇଦଉଛ, କାବୁ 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 ଏକା ହଉଛି। ହଉ, ଠିକ ଅଛି। ଇଏ ବାଣାସୁର ମଧ୍ୟ ପରାସ୍ତ। ତୁ ମନ ଦୁଃଖ କରନା, ତୋତେ ମୟୂର ଦେଖାଇ ଦେଖାଇ ଥଣ୍ଡା କରିଦେବି। ତାପରେ ଆଉ କିଏ ଅଛି, ଆସ।
ଆଜି ବୀରବାହୁ ପ୍ରତିଜ୍ଞା କରିଛି, ଏଇ ହରଙ୍କ କର୍ମୁଖକୁ ଚୂର୍ଣ୍ଣ ବିଚୂର୍ଣ୍ଣ କରି ସୀତା ସୁନ୍ଦରୀକୁ କରିବି ବିବାହ। ଯଦି ହରଙ୍କ କର୍ମୁଖ ଚୂର୍ଣ୍ଣ ବିଚୂର୍ଣ୍ଣ କରି ନପାରେ, ତାହେଲେ ମୁଁ ପ୍ରତିଜ୍ଞା କରିଛି ଏଇ ରାଜସଭା ତ୍ୟାଗ କରି ଚାଲିଯିବି ମୋ ଗନ୍ତବ୍ୟ ପଥରେ। ଦେଖ ଦେଖ ଦେଖ, ଏଇବାରେ କିପରି ହରଙ୍କ କର୍ମୁଖ ଚୂର୍ଣ୍ଣ ବିଚୂର୍ଣ୍ଣ କରି। ଓ ଗୌରବ, ନିଶ୍ଚିତ ଭାବରେ ଏଇ ଧନୁ ପଛରେ କିଛି ଗୂଢ଼ ରହସ୍ୟ ଲୁଚି ରହିଛି। ଯାଏ, ଚାଲିଯାଏ ମୋ ଗନ୍ତବ୍ୟ ପଥରେ।
ଇଏ ଥିଲା ଆମ ଦେଶର ବୀର ବାହୁ। ବାପା ମା ତାର କେତେ ରାଗରେ ଟେଙ୍କି ଛାଡ଼ିକି ପଲା ଏକା ମାଟରେ। ଇଏ ଡର ଯାଏ, ଡର ଲାଗୁଛି କେତେବେଳେ ବାଇଗଣ ଔଷ ଖାଇଦବ ବୋଲେ। ଆବେ ଦଣ୍ଡନାଟର ପରିସ୍ଥିତି ଯେମିତି ହେଲା, ଆମେ ହେଲେ 18 ଖାଡ଼ିଆରେ କହିବା ଯାଏ। ଏ ବାହୁ, କୁଆଡ଼େ ଗଲୁ ରେ? ବାହୁ, ଆଉ ଝାଡ଼ା ଲାଗିଲା ବନ୍ଧୁ ଗଲା। ଇଏ ମୟୂର ନାହିଁ ତ, ଇଏ ମୟୂର ନାହିଁ, ଇଏ ନେଉଳ ଦେଖିଦେଇଛି, ସେଥିପାଇଁ ସେମିତିକା ହଉଛି। ହଁ, ବାପା ମା ଜନକ ଆଜ୍ଞା ଆକୁ ଝିଅ ଦେତ ବୋଲେ କୁତୁକୁତା କରିଦେତା। ଇଏ ଦୁଇ ପ୍ରକାର ରାଣ୍ଠି ହଉଛି। ଆ ପାଇଁ କବି ବର ପଦେ ଗୀତ ଲେଖିଛନ୍ତି। ପାଖ ଛାଡ଼ି ଦୂରକୁ ନ ଯା, ମାଚାଲା ରେ ରାଜା, ପାଖ ଛାଡ଼ି ଦୂରକୁ ନ ଯା, ଏକଲା ଏକଲା ରା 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 ହେ। ପାଖ ଛାଡ଼ି ଦୂରକୁ ନ ଯା, ଏକଲା ଏକଲା ରା ରା ରା। ଏ ରାଜା ରାଜା ରାଜା, ଏ ରାଣୀ ମୋର ରାଜା, ଆଣିଛି ପ୍ରେମ ଖୋଜା, ଚାଖିଲେ ତାର ମଜା। ଏ ରାଜା ରାଜା ରାଜା, ଏ ରାଣୀ ମୋର ରାଜା, ଆଣିଛି ପ୍ରେମ ଖୋଜା, ଚାଖିଲେ ତାର ମଜା। ବାହୁରେ ମୋ ଦେଇ ଦେ ଧରା, ବାହୁରେ ମୋ ଦେଇ ଦେ ଧରା, ଏକଲା ଏକଲା ରା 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 ହେ। ବାହୁରେ ମୋ ଦେଇ ଦେ ଧରା, ଏକଲା ଏକଲା ରା ରା ରା। ଇଏ ତକିଆ ଫଡ଼ା କରିଦଉଛି, ଜାଣିଛ ନା ନାଇଁ? ଏମିତି ଗୀତ ପଡ଼ିଲେ ସେ ରଖିବ, ପଇସା ପତ୍ର ସବୁ ଗୁଡେଇ ଦବ। ଠିକ ଅଛି, ଇଏ ପରାସ୍ତ। ତାପରେ ଆଉ କିଏ ଅଛି? ଆସ।
ଶୁଣନ୍ତୁ ଜନକ ମୁନି ମହାଶୟ, ଡକାଇଛନ୍ତି ସଭା ମଧ୍ୟରେ ଶିବ ଧନୁ ଭଗ୍ନ କରିବା ପାଇଁ। ଶୁଣନ୍ତୁ ସଭା ବୃନ୍ଦ, ମୁଁ ଅଟେ ଆସିଅଛି କଳିଙ୍ଗ ଦେଶର ରାଜା ମହାପ୍ରତାପୀ କଳ୍ପାସୁର। ଏହି ଶିବ ଧନୁ ମୋ ପକ୍ଷରେ ତୁଚ୍ଛ ମାତ୍ରେ। ଏହି ଶିବ ଧନୁ ଭଗ୍ନ କରି ଜଙ୍ଗଲ ଘେରିଯିବି ସୀତା ସୁନ୍ଦରୀକୁ ମୋ ରାଜ୍ୟ ନିକଟେ।
ଇଏ ଥିଲା ଆମ କଳିଙ୍ଗ ଦେଶର ରାଜା କିସ ବକାସୁର।
ସେଇଠି ଯା ଭିଡ ବା ଦୌଡ଼ି।
କଳ୍ପାସୁର କିରେ ବାପାରେ କଳ୍ପା।
ତୁ ସିଆଡ଼େ ଯା ରେ।
ବାପା, ତୋର କଳା ଦେଖାଲୁ, ଭଲ ଲାଗିଲା ଆମକୁ। ମୁଁ ସୁଧାରିଆ ଭଲ ମନ୍ଦ ପିଲା ଭଳିଆ କହିଲା। ଶୁଣନ୍ତୁ ଜନକ ଆଜ୍ଞା, ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ ଭାଇ। ତମେ ସାଡେ ବକ ବକ ହେଲେ ମତେ କିଏ ଆଉ ଅନଉନନ୍ତି। ଇଆଡେ ଟିକେ ଧ୍ୟାନ ଦିଅ। ଦେଖ, କଳ୍ପାସୁର କେବେ କହୁନୁ। ମୁଁ ହଉଛି କଳିଙ୍ଗ ଦେଶର ରାଜା, କଳିଙ୍ଗ ଷଣ୍ଢ ମୁଁ। ମାତ୍ର ଇଆଡେ ତ କହୁ, ଦାରିଙ୍ଗବାଡି ଆଡୁ କହୁନୁ। ଷଣ୍ଢ କାଢୁ ଗୋଡ ଭାଙ୍ଗି ବାଡେଇ ବୋଲୁଛନ୍ତି। କଣ ଭଲ ହେଲା ଦାରିଙ୍ଗବାଡି ଦେଖିଲୁ କଳିଙ୍ଗ ଷଣ୍ଢ ମୁଁ। ଷଣ୍ଢ ନା ବାଳ ବାଳ ଆଖିରେ ପଡି ଯାଉଛି। ସେଥିପାଇଁ ଷଣ୍ଢ କାଢିବୁନୁ ସାର୍, ହେଲା? ହଉ, ଠିକ ଅଛି। ଯେ ଷଣ୍ଢ ମଧ୍ୟ ପରାସ୍ତ। ହଉ, ତାପରେ ଆଉ କିଏ ଅଛି ଆସ।
ହୀରା ବେଟେ।
ମୁଁ କେବଳ ହିଁ ମୁଁ। ମୁଁ ଚାହିଁଲେ ବିଜୁଳି, ହସିଲେ ମାରେ ଘଡ଼ଘଡ଼ି, ଆଉ ଚାଲିଲେ ମାଟି ଯାଏ ଦହଲି। ମୁଁ ହିଁ ତିରୁମୁଣ୍ଡାସୁର। ମୋର ପ୍ରଥମ ମୁଖରୁ ନିର୍ଗତ ହୁଏ ବାୟୁ, ଆଉ ଦ୍ୱିତୀୟ ମୁଖରୁ ନିର୍ଗତ ହୁଏ ଅଗ୍ନି, ଆଉ ତୃତୀୟ ମୁଖରୁ ନିର୍ଗତ ହୁଏ ମହାମନ୍ତ୍ର। ଏଇ ତିନି ମନ୍ତ୍ରକୁ ନେଇ ମୁଁ ହିଁ ତ୍ରିମୁଣ୍ଡାସୁର। ଦେଖନ୍ତୁ ଜନକ ମହର୍ଷି, ଏଇ ମୁହୂର୍ତ୍ତରେ ଶିବଧନୁ ଭାଙ୍ଗି ନେଇଯିବି ସୀତା ସୁନ୍ଦରକୁ ସେ ସ୍ୱର୍ଗପୁର ଧାମ। ସଜାଇ ଦିଅ ତମ ସେଇ ଜନ୍ମକ ଦୁଲ୍ହାଣୀକୁ। ଏହି ମୁହୂର୍ତ୍ତରେ ଶିବଧନୁ ବିଚ୍ଛିନ୍ନ କରି ନେଇଯିବି ମୁଁ ସୀତା ସୁନ୍ଦରୀକୁ।
ଇଏ ଥିଲା ଆମ ଦେଶର ତ୍ରିମୁଣ୍ଡାସୁର ବୋଲେ ତିନିଟା ମୁଣ୍ଡାର। ମାତ୍ର ମୁଁ ଏତେ ଦିନ ହେଲା ଆଉଛି, ଆର ଗୋଟେ ଏକା ଦେଖୁଛି, ଆଉ ଦିଟା କୋଉ ଭିତରେ ପୁରେଇ ଦେଇଥାଉଛୁ? ଆଉ ଦିଟା ଦେଖଉନୁ କାଇଁ କେବେ? ନାଇଁ ନାଇଁ, ଡବଲ ପାର୍ଟି ପଡ଼ିଲେ ଦେଖେଇବି ବୋଧେ। ହଁ, ମାନ୍ୟ ପଡ଼ିବ। ଆଉ କିସ କହୁଛି? ମୁଁ ଚାହିଁଲେ ମାରେ ବିଜୁଳି। ବୋଲେ ତୁ କିସ ଦେବରାଜ ଇନ୍ଦ୍ର କିରେ? ଆଉ ଚାଲିଲେ ପୁଣି ମାଟି ଯାଏ ଦହଲି, ଆଉ ଦହଲିବନି? ଇଏ ଟ୍ରାକ୍ଟର ଚଲଉଛି ଆଉ। ହଁ, ମାନିଲେ ମାତ୍ର। ଆର ପୁଣି ଗୋଟେ ମୁଖରୁ ଅଗ୍ନି ବାହାରୁଛି, ଆଉ ଗୋଟେ ମୁଖରୁ ବାୟୁ ବାହାରୁଛି, ଆଉ ଗୋଟେ ମୁଖରୁ ତନ୍ତ୍ର ମନ୍ତ୍ର କାଢୁଛି। ହେଲେ ଯୋଉ ଅଗ୍ନି କାଢୁଛୁ ବାପା କହନା, ତତେ ନରେନ୍ଦ୍ର ମୋଦି ଟେକିକି ନେଇଯିବ। ଆସିବ ଉଜ୍ଜଲା ଯୋଜନା ଗ୍ୟାସ ଦଉଛି ଯା, ତୁ ଖାଲିରେ ନିଆଁ କାଢିଦବୁ ବୋଲେ ରଖିବ କି ନା କିସ ଭାଇନା? ହଁ, ତମ ଗାଁରେ ଯାହାର ଭୋଜି ଭାତ ହବ, ଆକୁ ଭଡାଉ ନବ, ଥଣ୍ଡା ଖୋଲିଦବ, ଆର ମୁଣ୍ଡ ମାରିଦବ, ହଣ୍ଡା ବସେଇଦବ, ଭାତ ଡାଲି ତରକାରୀ ପାୟସ ସବୁ ହେଇଯିବ। ଆଉ ଏବେ ତ ଖରା ଦିନ, ଯୋଉ ପ୍ରକାର ଗରମ ହଉଛି ଭାଇ, ଇଏ ଆ କରି ରହିଲେ ଆମେ ସବୁ ଘୁରା ଟେକିକି ଶୋଇପଡ଼ିବୁ। ଆଉ ତୁ ମାଙ୍ଗା ପବନ କାଢିବୁ ବୋଲେ କାଣା ଆମେ ଏସି ଫ୍ୟାନ ଲଗେଇବା, କରେଣ୍ଟ ବିଲ ଏତେ ନଗାରା ହଉଛି। ଆଉ ଗୋଟେ ମୁଖରୁ ତନ୍ତ୍ର ମନ୍ତ୍ର କାଢୁଛି, ବୁଝିଲ ନା? ନାଇଁ, ଇଏ ବନମାଳୀ ବୈରାଗୀ ଭଳିଆ ନା। ହଁ, ଅଣ୍ଡ୍ରା ଲୋକ ଯଦି କିସ ହେଇଯାଇଥିବ, ଦାଣ୍ଡ ପିଣ୍ଡାରେ ଏକା ବସିକି ଲିମୁ ବାରରେ ବାଡ଼େଇ ଦବ, ଯା ଭଲ ହେଇଗଲା। ଯଦି ମାଇ ପିଲା ଲୋକକୁ କିସ ହେଇଯାଇଛି, ଶଳା ଭିତରେ କହିଯିବ, କବାଟ 2 ଘଣ୍ଟା ପର୍ଯ୍ୟନ୍ତ ଖୋଲିବନି। କିସ କରୁଥିବ ନା ଭାଇଲା ଆଉ ଛାଳିଆ ନାଳିଆ ହେଇକି ବାହାରିବ, ହୁଁ ହୁଁ ନିତେ ଧମଣେ ପାଣ୍ଡେ ଗଡୁଣି, ହୁଁ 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 ଜୟ ମା ନିତେ ଧମଣେ ପାଣ୍ଡେ ଗଡୁଣି, ହୁଁ ହୁଁ ହୁଁ। ଏ ଯାକ କି ମନ୍ତ୍ରରେ ପିଠି ଉସାରିଆ କରିଦେବେ, ଜାଣିଛୁ ନା? ଏ ବାପା, ଏ ଖଣ୍ଡିଆ ମନ୍ତ୍ର କାନା? ଆଉ ଥରେ କହୁଛି, ମୁଁ କେବଳ ମୁଁ, ଆଉ ତୁ କେବଳ ତୁ ନାଇଁ ଯେ, ନହେଲେ ଆଉ ପାଞ୍ଚ ଛଅଟା ହେଇଯା। ସେଥିପାଇଁ ତୋ ପାଇଁ ଗୋଟେ ସମ୍ବଲପୁରୀ ଗାନା ଗୋଟେ କବା, ବୁଝିଲ ନା ନାଇଁ? ଏ ଚାଲ ପଲା ମା, ଚାଲ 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 ପଲା ମା, ଉଧୁଲିଆ ସାରଙ୍ଗ ଘର, ଚାଲ ପଲା ମା, ଚାଲ ପଲା ମା, ଉଧୁଲିଆ ସାରଙ୍ଗ ଘର ହାଏ। ଏ ଶୁଆ ରଙ୍ଗ ରଙ୍ଗେଇ ନେବି ଧନ ରେ, ହାୟ ତୋର ଶୁଆ ରଙ୍ଗ ରଙ୍ଗେଇ ନେବି ଧନ ରେ, ହାୟ ତୋର ଭାଙ୍ଗି ଦେବି ପଞ୍ଜରା ହାଡ଼, ହାଡ଼ରେ ହାଡ଼ ଭାଙ୍ଗି ଦେବି କୁହାରି ଲାଡ଼। ଚାଲ ପଲାମା, ଚାଲ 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 ପଲାମା, ଉଧୁଲିଆ ସାରଙ୍ଗ ଘର, ଚାଲ ପଲାମା, ଚାଲ ପଲାମା, ଉଧୁଲିଆ ସାରଙ୍ଗ ଘର ହାୟ। ଏହେ କଥା ମାନ କଥା ଦିଅ ସଙ୍ଗାତ, ଇଏ ସଙ୍ଗାତ ଆମ୍ବ ସଙ୍ଗାତ, ସଙ୍ଗାତ ସଙ୍ଗାତ ଆମ୍ବ ସଙ୍ଗାତ, ଆମ୍ବ ସରିଗଲେ ଏତା ସଙ୍ଗାତ। ହରେ ମୋର କଥା ମାନ କଥା ଦିଅ ସଙ୍ଗାତ, ହାୟ ତମ ଭାଙ୍ଗି ଗଲା ପଞ୍ଜରା ହାଡ଼, ହାଡ଼ରେ ହାଡ଼ ଭାଙ୍ଗି ଦେବି ପଞ୍ଜରା ଲାଡ଼, ଭାଙ୍ଗି ଦେବି କୁଆରି ଲାଡ଼, ଲାଡ଼ରେ ଲାଡ଼ ଭାଙ୍ଗି ଦେବି କୁଆରି ଲାଡ଼। କେନ୍ ଲାଗିଲା? କେନ୍ ଲାଗିବ ଯେ? ଆଉ ନ ଲାଗିଲା ମୁଁ କିଛି କରିପାରିବିନି, ତୁ ମରିଚ ଗୁଣ୍ଡ ଲଗା, ଲାଗିବ ଭଲ। ଇଏ ତ୍ରିମୁଣ୍ଡାସୁର ମଧ୍ୟ ପରାସ୍ତ। ହଁ, ତୁ ବନ୍ଧା ଆଡେ ଯାଇନୁ କି? ହେଲେ ଇଏ ମୟୂର ଦେଖିନି, ସକାଳୁ ଯିବାର ତତେ, ସକାଳୁ ସକାଳୁ ମୟୂର ଆଇବନି ପରା। ନାଇଁ, ବେଲୁଡ଼ିଆ ଟାଇମକୁ ଏକା ମୟୂର ବାହାରୁଛି, ତୁ ଦେଖିନୁ ରେ ପୁଅ ମୟୂର। ମାତ୍ର ସବୁ ନାଣ୍ଡି ମୟୂର ଯାକ କେମିତି ପୁଛ ପୁଛ ଏମିତି ଟେକୁନଥିବେ, ସବୁ ଲାଣ୍ଡି ମୟୂର ଯାକ। ପୁଛ ଟେକିବ, ସେ ଖରା କାଟିଲେ ପୁଛ ଟେକୁଛି। ଆକୁ ମାତ୍ର ଲାଜ ଶରମ କିଛି ନାହିଁ, ଦାନ୍ତ ମେଲୁଛି ଦେଖୁନ। ନାଇଁ ନାଇଁ, ମାତ୍ର ଲୋକଟା ମାନିଲେ କେତେ ଅପମାନ କଲେ ହେଲେ ଆକୁ କିଛି ନାହିଁ ତ।
ଦେଖନ୍ତୁ ଜନକ ମାଉସୀ, ମୋର ନାଁ ହଉଛି ଶୁକସେନ। ଯାହାର ପଦଘାତ ଶୁଣିଲେ ସ୍ୱର୍ଗ ମଞ୍ଚ ପାତାଳ ଭୂତଳ ଭୂତଳ ରସାତଳ ମେକମ୍ପ ଥାନାର ସାମାନ୍ୟ ଶିବଧନୁ କିଞ୍ଚିତ ମାତ୍ରକ। ଏଇ ଶିବ ଧନୁ ଭଗ୍ନ କରି ସୀତା ସୁନ୍ଦରୀ ନେଇଛି ମୋହରି ରାଜ୍ୟକୁ। ସତ୍ୟ ସତ୍ୟ ମୋର ସତ୍ୟ ଅଟଳ ପ୍ରତିଜ୍ଞା।
ତୁ ସୁକୁ ସୁକୁ ହେଇକି ଢଳି ପଡିଲୁ। ନାଇଁ ନାଇଁ, ଦଣ୍ଡନାଟକୁ ପଳାଇଥିଲୁ କିରେ? କାଇଁ ତୋର ପାୱାର ଛୁଇଁଲୁ ଆଗା ଢଳି ପଡିଲୁ କି? ଏଇଟା କରେଣ୍ଟ ସଟ ମାରିଲା କି? ଆଉ ସଟ ମାରିଦେଲା ଜନକ ଆଗେ ସଟ ମାରିଛି କି ତମର ଧନୁ? ହାଇ ଭୋଲ୍ଟେଜ 440 ହେଲେ ଇଏ ପାରିପାରିବନି। 440 ଭୋଲ୍ଟେଜ ଇଏ କୋଉଠି ପାରିବ? ଆର ଟର୍ଚ ଲାଇଟରେ ବ୍ୟାଟେରୀଟା ଯେତିକି ପାୱାର, ଆର ସେତିକି ପାୱାର। ତୁ ପାରିପାରିବୁନୁ। ମାତ୍ର ବାଙ୍ଗରାକୁ ମାନିବାକୁ ପଡିବ ତି ବାପା। କଥାରେ ଅଛି ପରା, ବାଙ୍ଗରା ଟୁଙ୍ଗୁରା ଚଇବ, ଏମାନଙ୍କୁ ନ ପାରିବ ଦଇବ। ହଁ, ଇଏ ଯୋଉ ପ୍ରକାର ଲୋକ ଆଜି ଦଣ୍ଡରୁ ଆଇଛି ବୋଲି ହାଲିଆ ହେଇଯାଇଛି, ନହେଲେ ନରସିଂହ ମହାପ୍ରଭୁ ଭଳିଆ ହେତା ଇଏ। ବାପା ମା, ରାମ୍ପି ଝାମ୍ପିକି ଇଏ ସବୁତିକି ତଡ଼େଇକି ଫିଙ୍ଗିଦବ ଏକାଥରେ। ହଁ, ମାତ୍ର ବାଙ୍ଗରା ଦାନ୍ତ କାଟେ। ମାତ୍ର ଯୋଉ ପ୍ରକାର ବାଉଳି ହଉଛି ଭାଇ, 13 ଦିନ ହେଲା ଘରକୁ ଯାଇନି, ପୁରା ଦେହ ହିଟ୍ ହେଇଯାଉଛି ପୁରା। ଶଳା ସିଏ ଯୋଉ ରୁମ ଦେଇଛନ୍ତି ଇଏ ପାଲୁ ଫଡା କରିଦେଲା। ଗୋଡେଇ ତଡେଇ ହେଇକି ଯୋଉ ପ୍ରକାର ବାଉଳି ହଉଛି ଆଜି କହିଲେ ନ ସରେ। ଗୀତ କେମିତିକା ଗାଉଛି ଜାଣିଛୁ ନା ପିଲା? ହଁ, ପୁରା ଆଲବମ କାଢୁଛି ରେ ବାପା ବାଉଳିରେ। ହଁ, ଗୀତଟା କେମିତି ଗାଉଛି କାଇଁ? ହଁ, ଶ୍ରୁତିଟା ଧର। ଓଏ ବାପା ତପଲେଷ୍ଟେ, ତୁ କିସ ସାର୍କି ଲାଇଟ ହେଇଗଲୁ? ହଁ, ଇଆଡେ ମନ ଦେ। ତୁ ସାର୍କି ଲାଇଟ ଏପଟୁ ହେଇଗଲେ ହବନି। ମେଞ୍ଜରୁ କହ, ନହେଲେ ଥଣ୍ଡା ଚା ଦବ। ସାଡେ ଢଳି ଢଳି କେତେବେଳେ ସେ ଲଟାରେ ପଳେଇବୁ ଯେ। ହଉ, ଠିକ ଅଛି। କେମିତିକା ଗୀତ ଗାଉଛି ପିଲା? ହେ ହାଇ ନାଲି ଓଠ ତୋ ଫେସବୁକ ର ଫଟୋ, ହାଇ ନାଲି ଓଠ ତୋ ଫେସବୁକ ର ଫଟୋ ମତେ କଲା ବାରା, ସପନେ ଆସେ ରାତି ସାରା, ଓ ବେବି ତୋର ଲାଲ ଘାଗରା, ଓ ବେବି ତୋର ଲାଲ ଘାଗରା। ହାୟ ନାଲି ଓଠ ତୋ ଫେସବୁକ ର ଫଟୋ, ହାୟ ନାଲି ଓଠ ତୋ ଫେସବୁକ ର ଫଟୋ ମତେ କଲା ବାରା, ସପନେ ଆସେ ରାତି ସାରା, ଓ ବେବି ତୋର ଲାଲ ଘାଗରା, ଓ ବେବି ତୋର ଲାଲ ଘାଗରା, ଓ ବେବି ତୋର ଲାଲ ଘାଗରା। ତୁ ଘାଗରା ସପନ ଦେଖେ ନା, ଟୁଙ୍ଗୁରୁ ଭଳ ଭଳିଆ ହେନା। କିଏ ହବ ମ? ମୁଁ କିଛି କରିନି, ମୁଁ କିଛି କରିନି ବୋଲେ ଭିଡିଓ ଭାଇରାଲ ହେଇଯିବ। ହଁ, ସେଥିପାଇଁ ଏତେ ବାଉଳିଆ ହେଲା ରେ ପୁଅ। ହଁ, ବାଉଳି ହଉଛି। ଏଇ କିଏ ବା ଇଏ? ପରାସ୍ତ, ବୁଝିଲ ନା ନାଇଁ? ତାପରେ ଆଉ କିଏ ଅଛି ଆସ। ତାଳକୁ ତାଳକୁ ବାଡ଼େଇ ଦେଲା। ହଁ, ମୋର ପେଟ ଆଡେ ଏମିତି ମାରିବୁନୁ, ଏମିତି ମାରିଲେ ମୋର ତାଳକୁ ଛାଟି ଦଉଛି। ହଁ, ଇଏ ଥିଲା ଆମ ଦେଶର ଜାଡାସୁର। ପାଟି ଫୁଟିବ ମାତ୍ର ବୁଝିପାରିବନି ତମେ। ମୁଁ କଣ ବୋଲି କହିଥିଲି, ତମକୁ ଦେଖିକି ଡରିଗଲା ସେ। ହଁ, ନହେଲେ ଆରଥର କହିଥିଲା ହ୍ୟୁମାନ ସାଗରରୁ ଫେରି ମାରିଦେତା। ହଁ, ନାଇଁ ନାଇଁ, କଥା କଣ ବୋଲେ ଦୈବୀ ଦୁର୍ଘଟଣା ଆଜ୍ଞା, ତାର କିଛି ଭୁଲ ନାହିଁ। କଥା କଣ ହେଲା ବୋଲେ, ଇଏ ଯେତେବେଳେ ଆର ମା ଗର୍ଭରେ ଥିଲା, 10 ମାସ 10 ଦିନ ହେଇଯାଇଥିଲା। ସେଦିନ ଆଙ୍କେ ଗରିବ ରବୁଲୁ। ଆଉ ମା କିସ ଭାବିଲା, ଘରେ ତ କାଠ ନାହିଁ, ଏନ୍ତୁଡ଼ିଟା କେମିତି ଜାଳିବି? ସେଥିପାଇଁ ବଣକୁ ଯିବି ବେଲା ବଣକୁ ଗଲା, ଏଡ଼େ ବଡ଼ କାଠ ବିଡ଼ାଟି ଭାଙ୍ଗିଦେଲା। ସେଦିନ ଆଉ ବଣକୁ କେହି ଯାଇନାହାନ୍ତି। କାଠ ଉଚାଳା କେମିତି ଟେକି ଗଲା, ଗୋଟେ ଗଛଟାକୁ ଏମିତି ଭାର ଦେଲା, ବୁଝିଲ? ଯେମିତି ହେଲେ ଚେଷ୍ଟା କରି କାଠ ଉଚାଳା ନେଇଛି ବେଲା, ଇଏ ସମାନ ଆର ମା କରି କୁନ୍ଥେଇକି ଟେକିଲାକୁ ଇଏ କୁଁ ପରା ଖସି ପଡିଲା। ଯୋଉ ଠିଆରେ ପଡିଗଲା, ଆକୁ ଛେଚା ମାଡ଼ ହେଇଗଲା, ପିଲାର ନଳାଟାକୁ ମାଡ଼ ହେଇଯାଇଛି। ହଁ, ସେଥିପାଇଁ କିଛି କହିପାରୁନି। ହଁ, ଗଳାଟା ଫାଟି ଯାଇଛି, ଛେଚା ମାଡ଼ ହେଇଗଲା ନା। ସେଦିନରୁ ଡକ୍ଟର ହେଲେ ଛାଡ଼ିଦେଲା, ତୋର କିଛି ହବନି, ତୁ ଆକା କରୁଛୁ। କହିଥାନ୍ତୁ ନା, ଟିକେ ମଜା ଲାଗେ ଦାଦା। ହଁ। ବାପା, ପଇସା ଯଦି 100 ଟଙ୍କା ମେଞ୍ଜର କାଟିଦେବ, କେମିତି ହଉ ତୁ? ବାପା, ଡମ୍ବରୁ ମେଞ୍ଜର ରାମ୍ପି ଖାଇଦଉଛି ଇଏ। ଟଙ୍କା 100 ପାଇଁ ଘଣ୍ଟାଟି ପର୍ଯ୍ୟନ୍ତ ତାକୁ ଯୋଉ ପ୍ରକାର ହଉଛି ବାପା, ଆକୁ ପାରିପାରିବନି କିଏ? ନାଇଁ ନାଇଁ, ଆଉ ଗୋଟେ କଥା, ଶଳା ତତେ ଝିକି ମାପିଲେ ବୟସ କେତେ ହବ? 14 କି 15 ହବ। ଶଳା ସୀତା ତୋର ମାଉସୀ ଭଳିଆ, ମାଉସୀ କି ଆକା ଆଉଁସି ଦେଇକି ବୋଲୁଛୁ। ଧନ୍ୟ ତ ଜୀବନ ରେ ବାପା ଲିଟା, ଧନ୍ୟ ତ ଜୀବନ। କାହିଁକି ଏତେ କମ ବୟସର ହେଇଠି କାଁ ହଉଛି ରେ ପୁଅ? ଫୁଟିଯିବ ରେ ପୁଅ ବେଶୀ ଗରମ ହେଲେ। ହଁ, ଆକୁ ବଡ ମୋବାଇଲ ଦେଇକି ଆକା ଭୁଲ କରୁଛ। ଆଉ ବଡ ମୋବାଇଲ ଦେଲେ ସେ ଗୁଗୁଲ କାଢି ଦଉଛି। ବଡ ମୋବାଇଲ ଦଉନ ଆକୁ, ପିଲା ଖରାପ ହେଇଯିବ। ହଁ, ତାଙ୍କୁ ହେଇଯିବ କାଣ୍ଡ। ଠିକ ଅଛି, ଚାରିଟା ଅସୁର ପରାସ୍ତ। ତାପରେ ଆଉ କିଏ ଅଛି ଆସ।
ଚାହିଁ ଦେଖ ମହାରାଜା ବୀରଗଣ, କହି ଅଟେ ବିରୋଧୀ ସବାହୁ ଦଶାନନ, ଯାର ବାୟୁର ଗତିରେ ପ୍ରକମ୍ପିତ ହୁଏ କେତେ ଯେ ଦେବତା ଦାନବ, ଯାର ପାଦର ଦ୍ରୁତ ଗତିରେ ସ୍ଥିତ ହୁଅନ୍ତି ଏହି ପାତାଳପୁରୀର ବାସୀ। ଏହି ସାର ଶିବଧନୁ ପୁଣି ଦଶାନନ ସମ୍ମୁଖେ କିଞ୍ଚିତ ମାତ୍ର। ଚାହିଁ ଦେଖ ରାଜା ମହାରାଜା ବୀରଗଣ, ଏହି ଦଶାନନର ଶକ୍ତି କିପରି ଉଲ୍ଲଂଘନ କରୁଅଛି।
ଚାହିଁ ଦେଖ ଜନକ ମହର୍ଷି, ଏଇ ଶିବଧନକୁ ଶତଚୂର୍ଣ୍ଣ କରି ବିବାହ କରିବି ଜହ୍ନାକ ଦୁଲ୍ହାଳୀକୁ, ଆଉ ନେଇଯିବି ମୋର ସେଇ ସ୍ୱର୍ଣ୍ଣମୟ ଲଙ୍କାପୁରକୁ। ଦେଖ ସର୍ବେ ରାଜନ୍ୟ ମଣ୍ଡଳୀ, ଏଇ ବିସର୍ପଧନୟ ଦଶାନନର ଶକ୍ତିକୁ।
ଇଏ ଥିଲା ଆମ ଦେଶର ଲଙ୍କାଧିପତି ମହାପ୍ରତାପୀ ରାବଣେଶ୍ୱର। ଆଜିକା ଡେଟରେ ମାନେ ନରେନ୍ଦ୍ର ମୋଦିର ଯେତିକି ପାୱାର, ତାଙ୍କର ସେତିକି ପାୱାର। ହଁ, ବ୍ରହ୍ମାବର ଦିଗ୍ବିଜୟୀ ତିନି ପ୍ରଜାକୁ କମ୍ପେଇ ଦଉଥିଲେ। ଆଉ କଣ କି ସବୁ ବୋଲି ଭାବିଲ? ବାହୁବଳ ଉପାଡ଼ିଥିଲେ କୈଳାସ ପର୍ବତ। ମାତ୍ର ଆମେ ଦେଖିଛୁ କି? ତମେ କେବେ ଉପୁଡେଇଥିଲ ଯେ ଆମେ ଦେଖିଛୁ କି? ପ୍ରମାଣ ଦରକାର। ଆଜିକା ଡେଟରେ ତମେ କେମିତି କରୁଛ, କିସ କରୁଛ, ପ୍ରମାଣ ଦରକାର। କିସ ଆଜ୍ଞା, ପଇସା ଆମର ଦିଟା ମାଗିନା ଲୋକ ମାଡ ଲାଗିଲା, ଆଉ ଜଣେ ବ୍ଲାଉଜ ଫଡା କରିକି ଦିଆ ମାରିଦେଲା। ଦେଖି ଶୋଇଲା, ମୁଣ୍ଡ କାମ କରୁନି ବୋଇଲା, ଆଉ ଥାନା ପଳେଇ ଆଇଛି। ଆଉ ଦେଖ ଆଜ୍ଞା, ମୋର ବ୍ଲାଉଜ ଫଡା କରିକି ପଲା ବେଲା। ଆଉ ଥାନା ବାଲା ହେଲେ ସତ ଭାବିଲା, ଶଳା ବ୍ଲାଉଜ ଫଡା ହେଇଛି, କିସ କରିଦେଇଛି କାହାକୁ ବୋଲିବ। ସେମିତିକା ତମେ ପ୍ରମାଣ ଦିଅ, କେମିତି ଉପୁଡାଉଥିଲ? ଖାଇ ଆସନ୍ତି, ଆମ ଚଣା ଉପୁଡା ଲାଗିଛି ଦି ଦିନ, କେମିତି ଉପୁଡାଉଛ ଦେଖିବା। ନାଇଁ, ଦି ଦିନ ଉପୁଡେଇଲେ ମୁଁ ଜାଣିଲି ଯେ ତମର କେତିକି ପାୱାର। ମାତ୍ର ଲୋକଟା ମାନିଲେ। ହଁ, କିସ ଧନୁ ନ ଭାଙ୍ଗିଲେ ନ ଭାଙ୍ଗୁ, ଲୋକଟା ଦେଖ, ଗୋଟେ ନାଇଁ, ଯୋଡ଼େ ନାଇଁ, 10ଟା ନାଇଁ, 99ଟା ରାଣୀ। ଇଏ 99 ରାଣୀ ରଜା। ଆଉ ଆମର ଗୋଟେ ମାଇକିନା ଆମେ ଛଣ ବିଡା ଭଳିଆ ହେଇଗଲୁନୁ। 99ଟା ମାଇକିନା ସିନା, ଦେଖ ଲୋକଟାକୁ, 5 ବର୍ଷ ହେଲା ଦେଖୁଛି ବାଘ ଭଳିଆ ଏବେ ରହିଛି, କେତେବେଳେ ଛିଡୁନି କି ବଢୁନି। ଫିଟି ଫାଟ ଖାଇ ଦଉଛ କି ଆଉ? ନାଇଁ, ମେଣ୍ଟେନ କରି ରଖୁଛନ୍ତି। ସତ କଥା ଆଜ୍ଞା, ନାଟ ଭାଙ୍ଗି କାଲି ଘରୁ ଗଲା ରାତି 11ଟା କି 12ଟା ହବ। ଶଳା ମାଇକିନା ଆମର ଖାଇ ଶୋଇ ପଡିଥିବ, ମୁଁ ଯିବି ବାସନ ଯାକ ମାଜିବି, ପଖାଳ ଭାତ ଗଣ୍ଡେ ଖାଇବି। ଆଉ ତାପରେ ଖଟୁ ଗଲା ମତେ ରଖେଇ ଥୋଇ ଦବନି, ନିଦ ଭାଙ୍ଗିଯିବ ତାର, ମୋବାଇଲ ଦେଖୁଥିବ। ଚିପେରା ପୁଅ ଶୋଇପଡୁଛୁ କୁଆଡେ ବୋଲିବ, ଚିପିବି 2 ଘଣ୍ଟା। ଆଉ ଗୋଡ ନ ଚିପିଲେ ଖାଇବାକୁ ଦବନି ଭାଇନା। 2 ଘଣ୍ଟା ଚିପିବି ଗୋଡ, ଆଉ ଥରେ 3ଟା ରାତିରୁ ଉଠେଇଦବ, ତା ରୋଷେଇ କରିବୁ ବୋଲିବ। ରୋଷେଇ କରୁ କରୁ ସକାଳ ହେଇଯାଉଛି ଭାଇନା। ମୋ କଥା କହିଲେ ମୋର ବିନ୍ଧୁଛି, ମୋ କଥା ମତେ ଜଣା କେତିକି ବାଧୁଛି। ହଁ, ତମେ ଦାନ୍ତ ଦେଖେଇଲେ କି ହବ? ମତେ କେତିକି ବାଧୁଛି ମୁଁ ଜାଣିଛି ନା। ଆଉ ସେଥିପାଇଁ ମାନିଲି ଆଜ୍ଞାକୁ। ମୋର ଗୋଟେ ମାଇକିନା ଯଦି ମୁଁ 2 ଘଣ୍ଟା ଚିପୁଛି, ତାଙ୍କର 99ଟା ମାଇକିନା କେତେ ଘଣ୍ଟା ଚିପୁଥିବେ ଆଜ୍ଞା? ତମ ରାତି ପାଇ ହଉଥିବ ପୁରା, ହାତ ଭେଣ୍ଡି ପଡି ଯାଉଥିବ। ମାତ୍ର ମାନିଲେ ଯୋଉ ମେଣ୍ଟେନ କରୁଛ, କେତେବେଳେ କା ପାଖକୁ ଯାଉଛ ତମକୁ ଜଣା। ସେଥିପାଇଁ କବିବର ନାୟକ ନିର୍ମଳ ପଦେ ଲେଖିଲେ। କଣ ବୋଲି ଲେଖିଲେ? ଘଷି କହିଲେ ଜାଳ, ଭେଣ୍ଡି କହିଲେ ନାଳ, ଯିଏ ନ ବୁଝିଲା ମୋ ମାଳ। ଆଉ ତମକୁ ଏମିତି ଖଡି ଧରିକି ବୁଝେଇ ପାରିବିନି ମୁଁ, ଏଠି କହିଦେବି ଠିକା ଠିକା। ହଁ, କଣ ବୋଲି କବିବର ନାୟକ ନିର୍ମଳ ଲେଖିଲେ? ଏ ତମର ଆମର ଭାବ କିଏ ବା କାଉ ବୁଝିବ, ତମର ଆମର ଭାବ କିଏ ବା କାଉ ବୁଝିବ, ଆମ ଭିତରେ ଥାଉ ଭାଇ ବୋଉ ତୁମେ ଦେଢ଼ଶୁର। ନାଇଁ ନାଇଁ, ରାଗୁଛ କଣ? ମୁଁ ତମକୁ ଟେକିକି କହୁଛି, ତମ ଅପମାନ ହେଲା, ମୁଁ ଘୋଡଉଛି ତମର, ତମେ ରାଗିଲ ହବ। ସେଥିପାଇଁ କବିବର ନାୟକ ନିର୍ମଳ ତମକୁ ମତେ ଭାଇ ବୋଉ ଦେଢ଼ଶୁରର ଆଖ୍ୟା ଦେଇ କହିଲେ। ହଁ, ଭାଇ ବୋଉ ଦେଢ଼ଶୁର ଛୁଆଁଛୁଇଁ ହଉଛନ୍ତି କି? ସେଥିପାଇଁ ତମେ ଖଣ୍ଡାଟା କାଢି ଦେଖଉଥିବ, ପୁରେଇ ଦଉଥିବ, ଦେଖଉଥିବ, ପୁରେଇ ଦଉଥିବ, ଲକେଇ ଦବନି କେତେବେଳେ। ଭାଇ ବୋଉ ଦେଢ଼ଶୁର ଛୁଆଁଛୁଇଁ ହଉଛନ୍ତି କି? ଆଉ ଛୁଇଁ ଗଲେ ଗୋବର ପାଣି ପିଇବୁ। ହଁ, ନାମ ନବୁ, ତୁ ଉପାସ ରହିବୁ, ମୁଁ ପେଲିକି ଖାଇଯିବି। ମୁଁ କୁଡ଼ା ପାଳୁନ ତ ଆମ ମାଇକିନା ବୋଲେ ସଂକ୍ରାନ୍ତି କରିବା, ହଁ କରିବା। ସେ ଘରେ ରୁଟି ଖାଇକି ଉପାସରେ ମୁଢି ମୁଢି ହେଇକି ରହିଲା, ମୁଁ ହୋଟେଲରେ ଯାଇ ଚିକେନ ବିରିୟାନୀ ବାଢ଼ିଦେଲି। କରେ ତୁ ଉପାସ କେତେ ଦିନ କରିବୁ? ମୁଁ କୁଡ଼ା ମାନେ ନା, ପେଟ ଭଲ ତ ସବୁ ଭଲ, ଭୋକରେ ସବୁ ବୋଲି କହିଛି। ଏଡ଼େ ମହାପୁରୁ ବୋଲି ମୁଣ୍ଡିଆ କରିଦବୁ, ସାଢେ କେତେବେଳେ ଗଲେ ଖାଇବି ବୋଲଛୁ। ସେ ଧନ୍ଦା ନାହିଁ, ଆମେ ପେଟ ଖାଇବୁ, ହରେ କୃଷ୍ଣ ବୋଲିବୁ। ହଉ ଠିକ ଅଛି, ରାବଣ ଆଜ୍ଞା ମଧ୍ୟ ପରାସ୍ତ। ତମର କିଛି ଦୁଃଖ କରିବା ନାହିଁ। କି ଅଛି 99 ଯୋଡ଼ା? ହଁ, ମାତ୍ର 200 ମଣ ଚାଷ କରୁଛ ଦିଦି, ଆଉ ଚୁଥାରେ କି ଆଙ୍କର ନଙ୍ଗଳ ବୁଲେଇ ବୁଲେଇ ଗଲ, ତାହେଲେ କୁଟି କୁଟି ପଳେଇ ଆଉଛନ୍ତି। ମତେ ଚାରିଟା ପାଞ୍ଚଟା ଦିଅ ହେ, ଭଳାରି ଅଭାବ, ଦାନ କରିଦିଅ ମତେ। ବାପା ମା, ତୁ ଭଳାରି ରେଟ ଟେମ୍ପୁରେ ନବ, ଆଉ ଥରେ ଟେମ୍ପୁରେ ଆଣିବ ବୋଲଛି। ଦିନ 3ଟା ହେଲା ପଳେଇ ରବ। ହଁ, ଚାଷ ଜଣା ଦିନୁ। ହଉ ଠିକ ଅଛି, ଆପଣ ଆଜ୍ଞା ପରାସ୍ତ। ତାପରେ ଆଉ କିଏ ଅଛି ଆସ।
ଶୁଣନ୍ତୁ ଜନକ ମହାଶୟ, ମୁଁ ହଉଛି ମହାପ୍ରତାପୀ ବାଳି। ଏଇ ଶିବ ଧନୁ ଭଗ୍ନ କରି ନେଇ ଯିବି ସୀତା ସୁନ୍ଦରୀକୁ ମୋହରି କିଷ୍କିନ୍ଧା ପାଖକେ।
ଇଏ ଥିଲା ଆମ ଦେଶର ମହାପ୍ରତାପୀ ବାଳି। ବାପା ବାଳି, ତୁ ବାଳ ଖାଇଗଲୁ ଆଉ ତୋର ବେଳା ଖରାପ। ଆଉ କି ସେଟା ନଡ଼ିଆ ଭାଙ୍ଗି ଦଉଛି, ପଥର ଭାଙ୍ଗି ଦଉଛି, ଶଳା ଶିବଧନୁଟା ଭାଙ୍ଗିଲାନି ବେଲେ ତୋର ବେଳା ଖରାପ, ବୁଝିଲ? ଲାଷ୍ଟକୁ ପଛାଟା ଏଇଟା କିଟା ଛିଡ଼ିଗଲା। ହଉ, ଭଲ ହେଲା। ହଁ, ପଛ ଆଡୁ ମାରନା, ପଛ ଆଡୁ ମାରିବୁ ଯଦି ଭଲ କି ମାର। ହଁ, ମାତ୍ର ଭଲ ଆଗ ଆଡୁ ମାରିଦଉନୁ। ଆଗ ଆଡୁ ମାରିଦବୁ, ମୋର ନୋକିଆ ଡିସପ୍ଲେ ରବ ଫାଟିଗଲା, ଆଉ ମିଳିବନି। ପଛ ଆଡେ ଯେତିକି ମାରିବୁ ମାର। ହଉ, ଠିକ ଅଛି। ମାତ୍ର ଆର ଖୁରା ହେଇଯାଇଛି କି ଏ ପେଙ୍ଗେଇ ପେଙ୍ଗେଇ ଏମିତି ଚାଲୁଛି? କାହିଁକି ତୁ ଗାଣ୍ଡରେ ବାଳୁମୁଳି ଖା ହେଲା ଭଳିଆ କିସ ଚାଲୁଛ? ଆଇବୁ ଭଲ କି ବାଳି ଗଲେ ବାଳି, ତୁ କେତେବେଳେ କିନ୍ତୁ ମାଙ୍କଡ଼ ଭଳିଆ ହବୁ। ଶଳା ସବୁବେଳେ ଗାଣ୍ଡଟା ପେଙ୍ଗେଇକି ରଖିଲୁ, ଝିକି ଦଉନି, ପୁଲିଓ ଝିକି ଦବ ରବ। ନାଟରେ କରୁ କରୁ ସତର ହେଇଯିବ ସେମିତି। କେତେବେଳେ କେମିତି ଆସେ ମନୋରଞ୍ଜନ ପାଇଁ ତୁ ବାଳି ଟିକେ ଗାଣ୍ଡ ପେଙ୍ଗେଇକି ରଖୁ। ସବୁବେଳେ ପେଙ୍ଗେଇ ବୋଲେ ଶଳା ପୁଲିଓ ଝିକି ଦଉନି, ସେତେବେଳେ କିଏ ତୋ ପିଠିରେ ପଡ଼ିବ? ତୁ ମେଞ୍ଜର ଅଧିକାରୀ ପିଠିରେ ପଡ଼ିବ ରେ। ଆଉ ନଡ଼ିଆ ଭାଙ୍ଗି ଦଉଛୁ, ପଥର ଭାଙ୍ଗି ଦଉଛୁ, ଟଙ୍କା 2500 ଦେଲେ 1000 1500 ମଦ ପିଇ ଦଉଛୁ। ଘରକୁ ଗଲା ଆଉ ଟଙ୍କା 500 ଥାଉଛି। ଛାଡ଼େ ଏଇ ଧନ୍ଦା। ବାଳ କିରେ ତୋର? ବାଳକୁ ତ ପଇସା ଆଉ ଚାଣ୍ଟି ଦେ, କୁକୁଡ଼ା ପିଲା ଦବ। ବାଳ ବେଲେ ଉକୁଣି ଭରି ହେଇଛି, ଯେତେବେଳେ ସେତେବେଳେ ଖାଲି ରାମ୍ପୁଛି ଏକା। ଦେଖୁନୁ ସେ ଗୋଡ଼ କେମିତି ରଖିଛି? ପରଦିନ ପଥର ବାଡ଼େଇକି କୋଉ ପାଚେରୀ ଡେଇଁଲା ଦେଖୁନ, କେମିତି ଆସିଲା ପଡ଼ିକି ରହୁଛି ଦେଖା। ଛାଡ଼େ ଏଇ ଧନ୍ଦା ଛାଡ଼େ, ମୋ କଥା ମାନେ, ମଣିଷ କରିଦେବି ତତେ। ହଁ, ବେପାର ଲାଇନକୁ ଆଣିବାକୁ ପଡ଼ିବ। ଧନ୍ଦା ଛାଡ଼େ, ଭଙ୍ଗା ଆକ୍ସେଲ ସୁପର ଗୋଟେ ଧରିବୁ, ଆଗ ଆଡ଼େ ନବୀନ ଭାଇକୁ ଝୁଲେଇବୁ।
ହେଲେ ସେ ବେଗୁ ଯାକ ବଡ ବଡରେ ଯେତିକି ସାମାନ ରଖୁ ତା ଭିତରେ ଚପେଇକି ରହୁଥିବ। ଆଉ ଦାଦନ ଯୋଉ ଯାଉଛନ୍ତି କେମିତି ଧରିକି ଯାଉଛନ୍ତି? ସବୁ ନବୀନ ବେଗୁ ଆଗ ଧରୁଛନ୍ତି। ସେମିତିକା ତୁ ନବୀନ ବେଗୁ ଆଗଆଡ଼େ ଝୁଲେଇବୁ। ମାତ୍ର ଆନ୍ଧ୍ର ଆଡ଼େ ଯାଇଥିଲେ ନବୀନ ବେଗୁ ହେଲା ପିଠି ଫଟେଇ ଦଉରେ ପୁଅ, ନବୀନ ନା କାଢିବୁ ହେଲା। ଆଉ କୋଉଠି କେମିତି ଜାଗା ଦେଖିକି କହିବାକୁ ପଡୁଛି। ହଁ, ଆଗଆଡ଼େ ନବୀନ ବେଗୁ ଝୁଲବୁ, ଯୋଉ ମଲେଇ ବାଲା ମାନେ ଧରୁନାହାନ୍ତି, ସେଟାରେ ଗୀତ ରେକର୍ଡିଂ କରି ପକଉ। ପଛଆଡ଼େ ଗୋଟେ ଆଟା ପେଟାରେ କୁକୁଡ଼ା ପିଲା 50ଟା ଲେଖିବୁ, ବୁଝିଲୁ? କେମିତିକା ହୁରୁ କରିବୁ ଶୁଣେ, ଗୀତ କେମିତିକା ଲୋଡ କରିବୁ। ବାଳ ମୋ ପ୍ରାଣ, ବାଳ ମୋ ଜୀବନ, ବାଳ ମୋ ସୁଖ ସାଥୀ, ବାଳ ହିଁ ସପନ। ବାଳ ମୋ ପ୍ରାଣ, ବାଳ ମୋ ଜୀବନ, ବାଳ ମୋ ସୁଖ ସାଥୀ, ବାଳ ହିଁ ସପନ। ତେଜିବୁ 10,000। ବୁଲି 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 କରିବୁ ତୁ ବାଳ ବେପାର, ବୁଲି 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 କରିବୁ ତୁ ବାଳ ବେପାର। ଆଙ୍କ ବାଳ ତାଙ୍କ ବାଳ ତୋର ବେପାର, ବୁଲି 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 କରିବୁ ତୁ ବାଳ ବେପାର। ମୁଦା କରିପାରିବାର ଅଛି। ହଁ, ଯେତିକି ମୁଦା କରିବୁ ସେତିକି ବାଳ ଭିତରେ ରହିବ। ଆଜିକାଲି ମାଇକିନା ଲୋକ ଚାଲାକି ନା, ସିଏ ତାକୁ ଯଦି ଦିଟା କୁକୁଡ଼ା ପିଲା ଦେଇଦବୁ, ସିଏ ପଡ଼ିଶା ଘର ମାଇକିନା ଲୋକ ଯାଇ କହୁଥିବ, ଏଇ ଗୋ ମଲେ ଆଗ ଏତିକି ବାଳ ଦେଲି ଯେ ଦିଟା କୁକୁଡ଼ା ପିଲା ଦେଲା, ତୋର କେତିକି ବାଳ ଅଛି ଆଣିଲ ହେଲୋ। ତୁ ଚିପିକି ମୁଦା କରିଦଉ, ଏତିକି ହବନି ଗୋ ମାଉସୀ, ଆଉ କେତିକି ଅଛି ଆଣିବ, ଆଉ ଟିକେ ଆଉ ଆଣିବ ଆଗ ଲୋକ ଚିପି ଚିପି ତ ମୁଦା କରିଦବୁ। ଆଉ ବେଲେ ତୁ କିସ ନାଟ କରୁଛୁ? ମାସେ ପଡ଼ିଲେ ମୁଁ ନାଟ ପକେଇବି ବେଲୁ, ପ୍ରତ୍ୟେକ ମାସରେ ତୁ ନାଟ ପକଉ, ଆମେ ସବୁ ତୋର ନାଟ କରିବାକୁ ଆଇବୁ। ମାତ୍ର ଇଏ ନାଟ ପକେଇଦବ ବୋଲେ ପେଟ ମହୁଲି ପିଇଦବ, ଛାତ ଉପରେ ଶୋଇପଡ଼ିବ। ଥା ଥା ଥା, ବିଶେଷ ଘୋଷଣା। ଆମ ଆଜ୍ଞା ତୋ ରୁଲରେ ମନମୁଗ୍ଧ ହେଇ ମତେ 10 ଟଙ୍କା ପୁରସ୍କାର ଦେଇଛନ୍ତି। ହଉ, ଠିକ ଅଛି। ବାଲି ମହାରାଜା ମଧ୍ୟ ପରାସ୍ତ। ତାପରେ ଆଉ କିଏ ଅଛି ଆସ। ସବୁ ସଇଲେ କି ରେ? ଅଛି ଗଞ୍ଜାମ ଡିଷ୍ଟ୍ରିକ୍ଟର 1 ନମ୍ବର ପିସ୍ ଶ୍ରୀ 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 108 ଶ୍ରୀ ରାମନାଥୁରା ବଳିୟାର ସିଂହ ହେଲା ମୁଁ ନିଜେ। ହଁ, ନରସିଂହପୁରରେ ନାଁ ପକେଇବି ଆଜି। ତୁ କାରଣ ଯାଉଛି ମୁଁ କୋଉଠି ନା ଇଏ ନାଇଁ ତ ହାଇଲାଇଟ କରିକି ଛାଡୁଛି। ହଁ, ଦେଖ ଜନକ ମାଉସୀ, ମାଉସୀ କିଛି ହସୁଛି କାହିଁକି? ଭାବିବା କଥା, ଏତେ ରଜା ମହାରାଜା ଯାକ ଆସୁଛନ୍ତି, କିଛି କରିପାରିଲେନି, ମୁଁ ସାମାନ୍ୟଟା କିସ ଭାଙ୍ଗିବି ବୋଲି ତାଙ୍କ ହସି ଦଉଛନ୍ତି। ନାଇଁ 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 ନାଇଁ, ତମେ ଭାବୁନ ମୁଁ ରହିଛି ଦୁର୍ବଳ, ମୋର କାମ ପ୍ରବଳ। ହଁ, ଚାନ୍ସ ଦେଇକି ଦେଖ, ବିଶ୍ୱାସ ଯଦି ହଉନି ଟମାଟୋ ଟ୍ରେଡ୍ ଆଣୁନ, ଗୁଟୁ ଗୁଟି ବିଧାରେ ଫଟେଇଦେବି। ପାଚେଲା କଦଳୀ ତ ଖାଆନ୍ତୁ, ସବୁ ଛିଣ୍ଡେଇ ଗଦା କରିକି ଚକୁଟିକି ପିଚି ପିଚା କରିଦେବି। ଆଉ ମତେ ହାଲିଆ ନାହିଁ ତ, ଚକୁଟୁଥା ଚିପୁଥା ବୋଲେ ଦିନ ରାତି ଚିପିବି, ହାଲିଆ ନାହିଁ ଟିକେ। ଆଉ ସକାଳୁ ସକାଳୁ ଉଠିକି ଦାଣ୍ଡି ମାରୁଛି ବାପା, 61 62 ପର୍ଯ୍ୟନ୍ତ ଖେଟଉଛି। ହଁ, ଦେଖ ଦେଖ ଜନକ ମାଉସୀ, ଏଇ ଶିବ ଧନୁ ଭାଙ୍ଗି ସୀତା ସୁନ୍ଦରୀକୁ ନେଇଯିବେ ଆମ୍ବ ତୋଟାକୁ। ପେଟେ ଆମ୍ବ ଖୁଆଇବି, ପେଟ ଭୁଲେଇକି ଛାଡ଼ିବି। ଟେନସନ ହୁଅନା, କେତେବେଳେ ଭୋକ ରଖିନି। ମୋ ବାପାର 10 ମଣ ଅଛି, ସେତେବେଳେ ସରିଲା ପର୍ଯ୍ୟନ୍ତ ଆମ ଘରେ, ତାପରେ ତମ ଘରକୁ। ପକା ପକଉଛି।
1, 2, 3,